1600 ଶତାବ୍ଦୀର ପ୍ରସିଦ୍ଧ ବକ୍ତା ନାଷ୍ଟ୍ରୋଡମ୍ସଙ୍କୁ କିଏ ବା ନ ଜାଣେ? ତାଙ୍କ ଭବିଷ୍ୟବାଣୀ ପାଇଁ ସେ ସବୁବେଳେ ଚର୍ଚ୍ଚାରେ। କିନ୍ତୁ ଆଜି ଆମେ ବର୍ତ୍ତମାନର ନାଷ୍ଟ୍ରୋଡମ୍ସଙ୍କ ବିଷୟରେ କହିବୁ, ଯିଏ ସୋସିଆଲ ମିଡିଆରେ ଖୁବ୍ ଲୋକପ୍ରିୟ। ଲୋକମାନେ ତାଙ୍କୁ କୁହନ୍ତି ଜୀବିତ ନାଷ୍ଟ୍ରୋଡମ୍ସ। ସେ ଅନେକ ଭବିଷ୍ୟବାଣୀ କହିଛନ୍ତି, ଯାହା ହୋଇଛି ସତ। ସେ ହେଉଛନ୍ତି ସୁଏତୋସ୍ ସେଲୋମୋ, ବ୍ରାଜିଲର ବାସିନ୍ଦା। ସେଲୋମେ କରୋନା ଭାଇରସ, ୟୁକ୍ରେନ ବିପକ୍ଷରେ ଯୁଦ୍ଧ ଆଉ କୁଇନ୍ ଏଲିଜାବେଥଙ୍କ ମୃତ୍ୟୁର ଭବିଷ୍ୟବାଣୀ କରିଥିଲେ। ଏସବୁ ସତ ବି ହୋଇଛି। ତାଙ୍କ ଫଲୋଅର୍ସ ତାଙ୍କୁ 1600 ଶତାବ୍ଦୀର ପ୍ରସିଦ୍ଧ ବକ୍ତା ନାଷ୍ଟ୍ରୋଡମ୍ସଙ୍କ ସହ ତୁଳନା କରିଛନ୍ତି। କିନ୍ତୁ ସେଲୋମେ ସ୍ପଷ୍ଟ ଭାବେ କହିଛନ୍ତି, ତାଙ୍କ ଭବିଷ୍ୟବାଣୀ ବେଦର ଗାର ନୁହେଁ ଆଉ ଏସବୁ ଦ୍ୱାରା ସେ କାହାକୁ ଭୟଭୀତ କରିବାକୁ ଚାହାନ୍ତି ନାହିଁ। ତଥାପି ଏକଥା ବି ମିଛ ନୁହେଁ ଯେ ତାଙ୍କର ଅନେକ ଭବିଷ୍ୟବାଣୀ ସତ ହୋଇଛି। ସେ ଦାବି କରିଛନ୍ତି ଯେ 2024ରେ ଲୋକମାନେ ମୃତ ସମ୍ପର୍କୀୟଙ୍କ ସହିତ କଥା ହୋଇପାରିବେ, ଏମିତି ଏଆଇ ଦ୍ୱାରା ସମ୍ଭବ। ସେ ଏକଥା ବି କହିଛନ୍ତି ଯେ ଅନ୍ତରୀକ୍ଷ କ୍ଷେତ୍ରରେ ଏହି ବର୍ଷ ଖୁବ୍ ଭଲ ସାବ୍ୟସ୍ତ ହେବ।